ସେ 50ଟା ତାଲା ଯଦି ଆମେ ଯଦି ନାଇଁ ଖୋଲମା ତ ଆମେ ଏନେ ଡାକି ଡାକି ମରିଗଲେ ବି ଆମର ଡାକ ମାଇ ଘରେ ନାଇଁ ଶୁଣ।
ନା ସିଧା ଫେର୍ ସ୍କୁଲକେ ପଲାବୁ। ଫେର୍ ସ୍କୁଲକେ ପଲାବୁ।
ବୋଲେ ସେ 50ଟା ତାଲା ଖୋଲିବାକେ ପଡବା ପିଲା। ତାହେଲେ ଯିମା। ଶୁଣ ଗୋ ସଜନୀ, ତୋର କୁଞ୍ଜର କହଣିରେ ପ୍ରଥମ ଚାବିର ନାମ। ଆଗ ଗୃହ ଚକ୍ର ଚାରି ତାଲା ଯେ ଲାଗିଛି, ଚାବିକୁ ଧରି ଲାଗେ ସଜନୀ, ତାଲାକୁ। ଆଗ ଲିଙ୍ଗ ଚକ୍ର ଦ୍ୱିତୀୟ ଦ୍ୱାର ଯେ କାମଦେବ ରଥି ଛାଡ଼ ଦଳି ଛଡ଼ ତାଲା ପଡ଼ିଅଛି, ଲଗାଇ ଚାବିଟି ଗୋ ସଜନିଆ ଦ୍ୱାର ଗଲା। ଆଗ ତୃତୀୟ ଦ୍ୱାର ଖୋଲୁଅଛି ନାଭି ଚକ୍ର କରି ଭେଟ। ଓಂ ଶ୍ରୀ ଚାବି ତାଲାକୁ ଲଗାଇ ଭେଦିଲି ଦଶ କବାଟ ଗୋ ସଜନିଆ ବ୍ରହ୍ମ ସାଜେ କରି ଘଟ। ଆଗ ଚତୁର୍ଥ ହୃଦୟ ଚକ୍ର ଯାକୁ କହିଲେ ଅଛି ଦ୍ୱାଦଶ କବାଟ। କ୍ଲିଂ ଚାବି ଧରି ତାଲାକୁ ଲଗାଇ ଗଲା ଦ୍ୱାଦଶ କବାଟ ଗୋ ସଜନୀ ସରିଲା ବ୍ରହ୍ମ। ଆଗ ପଞ୍ଚମ କବାଟ ଅଟେ କଣ୍ଠ ଚକ୍ର ରହସ୍ୟ ହର କବାଟ। ଓಂ ହିଡି ଚାବି ତାଲାକୁ ଲଗାଇ ଫେରିଲି ସାର କବାଟ ଗୋ ସଜନୀ। ଆଗ ଛଡ଼ ଚକ୍ର ଦ୍ୱାର ଛଡ଼ ତାହାକୁ କହିଲେ ଲଲାଟ ଚକ୍ର ତାର ନାମ। ଅଙ୍କାର ଚାବିରେ ସେ ଦୁହି ତାଲା ଖୋଲେ, ଏ ଅଟେ ବଡ଼ ନିଗମ ଗୋ ସଜନୀ। ଚତୁର୍ଥୀ ପାର। ଆଗ ଛକଡ଼ା ଚକ୍ର ତତ୍ତ୍ୱ ପ୍ରବଳ ରସିକ ପୂଜିବତୀ ସାଧୁ ସନ୍ତ আর ସାର ସୁଧାଗନ୍ତେ ଯାହା ଲେଖା ଅଛି ବିପିନ ପାଦ ଚମେତା ଗୋ ସଜନୀ ଅଟେ ବଜରଙ୍ଗୀ ସୁତ।
ଟାୱାର ପଲେଇ ଗଲା ନା ରେ ବା।
ମାଇ ଘର 50ଟା ତାଲା ଖୋଲିଦେଲା ପିଲା। ଏଛେ ମାଇ ଘରକେ ଟିକେ ଉଠେମା। ହଇକି ରାଧେ ରାଧେ କରି ଦନ୍ତ ପଲ୍ୟଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଲ କିଶୋରୀ।
ଓ ହରେ। କିଏ ଯେ ଡାକୁଛ ନାମ ଧରି, ନାମ ଧରି?
ମାଇ କାମ କଣ ଡାକୁଛ ମାଇ? କୁଞ୍ଜ ବିହାରୀ, କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଶ୍ରୀ ସୁଖ ସାରି ବାବୁ ଯାତ୍ରା ଆସିବେ କି ପରି।
ନା ନାରଦ ନାଇଁ, ମୋର ନାମ ଘନଶ୍ୟାମ ଘନଶ୍ୟାମ ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଯ ଖୋଜି ଯ ସ୍ୱର୍ଗ ଭୁବନ।
ନା ନାରଦ ନାଇଁ, ମୋର ନାମ କଳା ଭମର କଳା ଭମରା, ନିଶ୍ଚୟ ଚୁମିବି ତୋହର ପୁଷ୍ପରେ, ଆସିছে ତୋର ମନ୍ଦିର।
ଯା ଯା ରେ କଳା ଭ୍ରମର, ଯ ଫେରି ଯା ପଦ୍ମବନର।
ବାବୁରେ ସାଜି ମାଇ ଘରେ ଆମକେ କେନ୍ ପଦ୍ମ ବନକେ ପଠଉଛନ୍ ପିଲା?
ଓ ଏ ବାର କେନ୍ କେ ଯିମା ରେ ବା?
ହଁ, ମାଇ ଘରେ ତ ନୀଳ ଗୋଟେ ପୁଷ୍ପଟେ, আর ସେ ପୁଷ୍ପ ପୋଖରୀରେ ଗୋଟେ ସୁନ୍ଦର ପୁଷ୍ପଟେ ପୁଷ୍ପିତ ହେଇଛି।
ଆର କେନ୍ କେ ଯିମା? ଓ ଆଚ୍ଛା ଆଚ୍ଛା।
ସେ ଫୁଲକେ ଚୁମ୍ବା ଲାଗି ଇ ରସ୍ୟ ପିଲା ଇ କଳା ଭମର କାହିଁ କେତେ ଦୂର ଧାଇଁ ଆସିছে।
ନାଇଁ କହନ ରେ ବୁଆ, ନଦୀ ଦେଖିକି ଆଇছে।
আর ମାଇ ଘରେ ଆମକେ କେନ୍ ପଦ୍ମ ବନକେ ପଠଉଛନ୍ ପିଲା?
ଆର କେନ୍ କେ ଯିମା ଆଜି ନାଇଁ ଯାଉନ ଆରୁ।
ମାଇ ଗୋ, ଆଜି ତୁମର ପୁଷ୍ପ ନାଇଁ ଚୁମ୍ବର ତ ଆମେ ଏନୁ ପାଦ ବି ନାଇଁ ଖସୁ।
ଦେଖ ତ ମାମୁ, କେଡ଼େ ସୁନ୍ଦର ସୁଖ ନିଦ୍ରାଟେ ଶୋଇଥିନି, କିଏ ଗୋଟେ ଆସିକରି ମାଏ ମାଏ ବୋଲିକରି ରଡୁଛେ ବୋଲୁଛେ।
ହଁ। ହଏ ଏ। ହଁ।
ସପନ ଦେଖିଲା ବେଳେ ମା କିଏ ଦେଲା ଡାକି, ମାମୁ ଗୋ କିଏ ଦେଲା ଡାକି। ଏ ମୋর ଭଙ୍ଗା ଘରେ ପାଣି ଝରେ ମା ଦୁଲକେ ଛାତି। ସପନ ଦେଖିଲା ବେଳେ ମା କିଏ ଦେଲା ଡାକି, ମାମୁ ଗୋ କିଏ ଦେଲା ଡାକି। ମୋর ଭଙ୍ଗା ଘରେ ପାଣି ଗଜୁଛେ ମା ଦୁଲକେ ଛାତି। ମୋর ଭଙ୍ଗା ଘରେ ପାଣି ଝରେ ମୋর ଦୁଲକେ ଛାତି। ଦେଖ ତ ମାମୁ, ଚିହ୍ନା ନାଇଁ କି ଜଣା ନାଇଁ, କିଏ ଗୋଟେ ଆସିକି ବୋଲୁଛେ ମାଇ ମାଇ ବୋଲି ଡାକେ। ଘରେ ହେଲେ ନାଇଁ ଖୋଲେ ମା, ଘରେ ହେଲେ ନାଇଁ ଖୋଲୁଛି। ମାଇ ମାଇ ବୋଲି ଡାକେ ମା, ଘରେ ହେଲେ ନାଇଁ ଖୋଲେ ଗୋ, ଘରେ ହେଲେ ନାଇଁ ଖୋଲୁଛି। ପରି ପଡ଼ି ଗଲା କାହିଁ ବିପତ୍ତି, ମାମୁ ଗୋ କାହିଁ ବିପତ୍ତି। ହେ ରାଣୀ, আর କେତେବେଳେ ଶୋଇବ ବୋଲୁଛେ? ଇଆଡ଼େ କାଣା ହେଲାନ ଜାଣିଛି? ଏ ରାଣୀ, ମୋର ଗେହ୍ଲି ମଣି ପରେ ଉଠ ନାଇଁ କା ବୋଲୁଛେ। ଆଜି ଯଦି ତମେ ଏ ସୁଖ ନିଦ୍ରାକେ ଶୋଇଥିତ, ତମର ଦାଦା ଥିତେ ବୋଲେ ନାଇଁ ଉଠେଇତେ ନାଇଁ ଖାଗো ମାମୁ। ଏ ସପନ ଦେଖିଲା ବେଳେ ମାକେ ଦେଲା ଡାକି, ମାମୁ କମର କେ ଦେଲା ଡାକି। ଭଙ୍ଗା ଘରେ ପାଣି ଝରେ ମା ଦୁଲକେ ଛାତି। ମୋর ଭଙ୍ଗା ଘରେ ପାଣି ଗଜୁଛେ ମୋর ଛାତି।
ଛୋଟ ମନି ବନେ ବେଳ ହେଲାନ, କିଏ ଗୋଟେ ଆସିକରି ଆମର ସିଂହଦ୍ୱାରେ ଠିଆ ହେଇକରି ମାଇ ମାଇ ବୋଲି କବାଟକେ ଠକ୍ ଠକ୍ ପିଟୁଛି। ଏ ଯେହେତୁ ଗୋପପୁରେ ଏତେ ଦ୍ୱାର ଛାଡ଼ି ଦେଇକରି ଆମର ଘରକେ ଆସିକରି କବାଟ ପିଟୁଛି, ନିଶ୍ଚୟ ଆମର କେନ୍ ଚିହ୍ନା ଜଣାର ଭଞ୍ଜା ହେଇଥିବେ। ଏ ନାରୀ, କାହାର କାଣା ଅନା ହେଲା, କାହାର କାଣା ଅସୁବିଧା ହେଲା, ଏ କାହାକେ କାଣା ବିପଦ ପଡ଼ିଛି କା? ଚଲ ଟିକେ ଦେଖିକରି ଆସିବ କିଏ ଆସିଛି, କେନୁ ଆସିଛି, ଏତ୍କି ନିଶା ରାତି ଆମର ଠାନେ ତାର କାଇଁ କାମ ଯେ ଆସିଛି। ଚଲ ଟିକେ ଦେଖିକରି ଆସିବ ଯ। ଏ ନାରୀ, ଗଲା ବେଳେ ତାର ନାଁ ଗାଁ, କେନ ଆସିଛି, କାହିଁକି ଆସିଛି, ସବୁ ବୁଝିକରି ଆସିବ। ମୋର ଗେହ୍ଲି ମଣିପୁରେ।
ନାରେ ଚୁରଗାଁସେ ଇନି ସାରାତେ ଆମ ଘର କାହିଁ ଆଇଛ ବୋଲୁଛ?
ବୁଲି ଆଇଛୁ।
ନା ଲୋ ବୋହୁ,
ଓ କଲିଣ୍ଡ
କାଇଁ ଯେ ଲୋକ ଆଇଛ?
ଇମା ଠିକ ନାଇଁ ନା? ଏ ନାରୀ, ସବୁଆଡ଼େ ଖୋଜିଛ, ସବୁଆଡ଼େ ଦେଖିଛ,
ହଁ। ହଁ। ହଁ।
ଇମା କିଏ ସେ ଡାକୁଥିଲା? ଏ ନାରୀ, ହେନ୍ତା ହେଲେ ଆମର କଦଳୀ ବସ୍ତା ଆଡ଼େ ଟିକେ ଦେଖ ତ, କାଳେ କିଏ ଲୁକି ଦେଇଥିବ।
ଓ। ହଏ। ନା ରେ ଚୁରଗାଁ ସେ ମାର ଘରେ ମୋର୍ ଦାଦା ନାଇଁ ଥିଆ ଜାଣିଛ ରେ।
ଏ ନାରୀ, ଅନ୍ଧାର ରାତି, କିଏ ଅନ୍ଧାର ରାତି, ଏ ଜହ୍ନଟା ବି ନାଇଁ ଦିଶୁଛି।
ଓ। ହଁ। ହଏ। ହଁ।
ଏ ନାରୀ, ତମେ ଯଦି ହେନ୍ତା କରି ଗଲେ ଚୋରକେ ପାଇବ?
କେନ୍ତା ବିଶ୍ୱାସ ଯିବି?
ଦେଖ, ଏ ହେ ଲାଇଟଟା ଧରି କରି ଯାଉଛି, ନିଶ୍ଚୟ ଚୋରକେ ଦେଖିବ ଲୋ।
ଓ। ହଁ। ହଏ। ଜନାବ ମାମା, ଆମର ଘରେ କିଏ ଆଇଛେ ବୋଲୁଛ?
ଆମେ ଆଇଛୁ।
ତମେ ଆଇଛ?
ହଏ।
କେନୁ ଆସିଛ ବୋଲୁଛ?
ଜଣେ ବାଉଁଶୁଣି ଜଣେ ଟିକରାପଡ଼ାରୁ ଆଇଛେ।
ଆ।
ଜଣେ ବାଉଁଶୁଣି ଜଣେ ଟିକରାପଡ଼ାରୁ।
ସତେ ନା ଲୋ ବୋହୁ,
ହଏ।
ଓ କଲିଣ୍ଡ,
ଜଣେ ପରେ ବାଉଁଶୁଣୀରୁ ଆଇଛେ ଆଉ ଜଣେ ପରେ ଟିକରାପଡ଼ାରୁ ଆଇଛେ ଲୋ।
ଇମା ବାଉଁଶୁଣୀ ଟିକରାପଡ଼ା।
ହଏ।
ଏ ନାରୀ, ଇନା ତମେ କେବେ ହେଲେ ଶୁଣି ନାଇଁ ଥାଇ।
ହଁ। ହଏ।
ଯଦି ମୋର ଅଜାଣତରେ ତମ ଦାଦା ଜାଣିଥିବେ, କିଏ ତାଙ୍କର ଚିହ୍ନା ଜଣା ଥିବେ, ହେନ୍ତା ହେଲେ ତମର ଦାଦା ଘରେ ନାଇଁ ନା ବୋଲି କହିଦିଅ ଲୋ।
ହଁ। ହଏ। ଜନାବ ମାମା, ମୋର୍ ଦାଦା ନେଇ ତମେ ପଳନ ଗୋ ମାମା।
ଓ। ତମର ଦାଦା କାହିଁ ଓ କେନ୍ତା ତୋର ମାଉସୀ ଏ ତୋର ଟାୱାର ନେଇ ପାୱାର
ଜନାବ ବାବୁ। ହଁ। ସତେ ନା? ଜନାବ ମଉସା, ତମର ମା କେନ୍ତା ହେଇଛ?
ମଉସା କୁ ଆଇଛୁ।
ସତେ ନା? ଜନାବ ବୋହୁ, ମୋର୍ ମଉସା ଆଇଛ ଲୋ, ଆସ ନାଇଁ ଯେ।
ଓ କଲିଣ୍ଡ, ଇମା ମଉସା ପୁଅ।
ହଏ।
ଏ ନାନୀ, କେନ୍ ମଉସା ପୁଅ ବୋଲୁଛେ?
ହଁ। ଇ ବାନି ଜାନି ସେ ନାନୀର ପୁଅ ଲୋ।
ଇମା କେନ୍ ନାନୀ ପୁଅ?
ଯଶୋଦା ନାନୀର ପୁଅ।
ଛି ଛି, ତମେ ଗଲେ ପେଡ଼ି ହେଲା ଲଙ୍କା ବୋଲୁଛେ।
ହଏ।
ଏ ସେ ତ କେଡ଼େ ରଜା ଘରର ପିଲା, ରଜା ବସ ଛାଡ଼ି କରି କାଣା ଆମର ଘରକେ ଆସିବେ ଯେ ତମେ ବିଶ୍ୱାସ କରୁଛ?
ହଁ। ହଏ। ହଏ।
ଏ ନାନୀ, ହେନ୍ତା ଥିବେ ତ ସେ ବାବୁ ସୁରୁଟେ ବାବୁ, ରଜେଟେ ପିଲା, ଥୁପେଟେ ପିଲା।
ହଁ। ହଏ। ହଁ।
ଏ ତାଙ୍କର ନାଁ ଗାଁ ଟିକେ ପଚାରିକରି ଆସ ତ।
ହଁ। ଜେନା ଗୋ ବାବୁ, ତୁମ ନାଁ କାଁ ଟିକେ କହ ଗୋ।
ମା ହାତା ନେ ଶୁଣ ପାଉଛ।
ହଁ।
ବାବୁ ନା ହଉଛେ ଶ୍ରୀକୃଷ୍ଣ ଚନ୍ଦ୍ର, ମୋ ନା ହଉଛେ 14 15।
ସତେ କା? ନା ଲୋ ବୋହୁ, ବାବୁ ନା ପରେ ଶ୍ରୀକୃଷ୍ଣ ଚନ୍ଦ୍ର, ତାପରେ ସାଙ୍ଗେ ନାଇଁ ପରେ 14 15 ଲୋ।
ଓ କଲିଣ୍ଡ, ଇମା ଶ୍ରୀକୃଷ୍ଣ।
ହଏ।
ଏ ନାନୀ, ଶ୍ରୀକୃଷ୍ଣ ବୋଇଲେ ତମେ ସେ ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା, ସ୍ୱୟଂ ନିରାକାର ସ୍ୱାମୀ କି ବୁଝୁ।
ହଁ। ହଏ। ହଁ।
ତମେ ବୋଲେ ପେଡ଼ି ହଉଛ କାଁ ବୋଲୁଛେ? ଏ କେତେ କେତେ କାମ ପୁଣ୍ୟ କାମ କରିଥିଲେ ମଧ୍ୟ ସେ ଭଗବାନଙ୍କୁ ଭେଟ ଗଲେ ନାଇଁ ମିଲସି।
ହଁ। ହଏ।
আর ଆମେ ଏତେ କାମ ପୁଣ୍ୟ କାମ କରିଛୁ, ସ୍ୱୟଂ ନିଜେ ଆଜି ଭଗବାନ ଆମର ଘରେ ବିରାଜମାନ ବୋଲୁଛେ।
ହଁ।
ନିଶ୍ଚୟ କେନ ଚୋର ହେଇଥିବେ ଲୋ ମନି, ନିଶ୍ଚୟ କେନ ଚୋର ହେଇଥିବେ।
ହଏ।
ମତେ ନିଜେ ଉଠିକରି ଦେଖବାକେ ପଡବା ପ୍ରକୃତରେ କିଏ ଆସିଛି, କେନ ଆସିଛି, ଆମର ଠାନେ ତାର ଏତେ କାମ, ଏତ୍କି ରାତି କାଁ କାମ ଯେ ଆସିଛି।
ହଁ। ହଁ। ହଏ।
ନିଦ୍ରାରୁ ଉଠି ନାନାଦି ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ, ଆରେ ତୁରା ଚୋର ତୋର ଚସ୍କର, କି କାଜେ ଆସିଛୁ ମୋହର ପୁର ଯେ କହ ତୋର ନାମ ଗ୍ରାମ। আর କେଉଁ ଦେଶେ ଘର କାହାର କୁମର, କେଉଁ ଦେଶେ ଘର କାହାର କୁମର, ଲମ୍ପଟରେ
ଆଗୋ ମୋ ନାମ କୃଷ୍ଣ ନନ୍ଦ କୁମାର, ଚିରୁଛି ମୁଇଁ ତାର କଲା ଘର। ମୁଁ ପରବ୍ରହ୍ମ, ମୁଁ ପରମେଶ୍ୱର। আর ক্ষণিকে କୋଟି ଅବତାର ଜନ ଚିହ୍ନ ଦଉଛେ ଗାଲି। আর তোমার ପ୍ରେମ ପ୍ରୀତି ପାଇଁ ମୁଇଁ ଆସିଅଛି ଧାଇ। আর ଦିଅ ତୋର କବାଟ ଖୋଲି ଗୋ ସଜନୀ, ଦିଅ ତୋର କବାଟ ଖୋଲି।
ଯେବେ ତୁ କୃଷ୍ଣ, ତୁ ନନ୍ଦ କୁମାର, ତୁ ପରବ୍ରହ୍ମ, ତୁ ପରମେଶ୍ୱର, କ୍ଷଣିକେ ହେଉ କୋଟି ଅବତାର, ଏବେ ଜଣାଯିବ ତୋର ଖବର ଯେ ନନୀ। କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍, ହେନ୍ତା ହେଲେ କଥା ଗୋଟେ ପଚରାମା, କହିପାରବେ କାଁ? ପଚରି ଆସ ତ।
ଯେ ମା ଗୋ ବାବୁ, ମୋର ବହୁ କଥାରେ ପଚରାଲେ କହିପାରବ କାଁ?
ଓ, ଯେତେ ଜାଣିଛ ପଚର।
ନା ଲୋ ବହୁ।
ଓ କଲିଲୁଆ।
ଯେତେ ଜାଣିଛ ପରେ ପଚର ଲୋ।
ହେନ୍ତା ବୋଲୁଛ?
ହଏ।
ଏ ନନୀ, ହେନ୍ତା ହେଲେ ପଚରେ ଦେଖମା ନାଇଁ କା?
ହଏ।
ଶିବ ଭଗବାନ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ, ତୁମ ଶ୍ରୀ ଚରଣ ବିନ୍ଦେ, ତୁମ ଶ୍ରୀ ଚରଣ ବିନ୍ଦେ, କୋଟି କୋଟି ମୋର ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ, ତୁମ ଶ୍ରୀ ଚରଣ ବିନ୍ଦେ, ତୁମ ଶ୍ରୀ ଚରଣ ବିନ୍ଦେ, କୋଟି କୋଟି ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ। ଶିବ ଭଗବାନ, ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୋର ଭଉଣୀ, ମୁଁ ସୀତା ତୋର ଭଉଣୀ। ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୋର ଭଉଣୀ, ମୁଁ ସୀତା ତୋର ଭଉଣୀ। ଶିବ ବାବୁ, ଆଜ୍ଞା ମାନଙ୍କୁ ଯଦି ଏତେ ବାଜେ ଲାଗୁଛେ, କାଁ କରି ଦେଇ ଯାଉଛନ୍ ବୋଲୁଛେ? ଏ ପିଲା, ନିଜର ମନେ ବି ଗୋଟେ ମାନବିକତା ଥିବା କଥା। ଶିବ ବାବୁ, ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୋର ଭଉଣୀ, ମୁଁ ସୀତା ତୋର ଭଉଣୀ। କି ସୁନ୍ଦର ଲାଗୁଛି ମତେ, କି ସୁନ୍ଦର ଲାଗୁଛି ମତେ ପଞ୍ଚବଟୀର ରୂପ। ଜୟ ଜୟ ଏଟା ପ୍ରକୃତରେ କୃଷ୍ଣଚନ୍ଦ୍ର ଭଗବାନ କି ନୁହେଁ ବୋଲୁଛେ। ହେ ପିଲା, ମୁଁ ଥିଲି ମଡ଼ିଆ ତଳେ, ତୁମେ ଗଲ ତୁମେ ଗଲ। ମୁଁ ଥିଲି ମଡ଼ିଆ ତଳେ, ତୁମେ ଗଲ ତୁମେ ଗଲ। ଭଗବାନ, ଯେତେବେଳେ କି ପିତୃ ସତ୍ୟ ପାଳନ କରିବା ଲାଗି 14 ବର୍ଷ ବନବାସ ଯାଇଥିଲ, ତମ ସାଙ୍ଗେ ମୁଇଁ ବି ଯାଇଥିଲି। ଠିକ ସେହି ସମୟରେ ମୁଇଁ ଯେତେବେଳେ କୁଟୀରରେ ଥିଲି, ସେହି ସମୟରେ ଗୋଟେ ସୁନାର ମୃଗ ଦେଖିଥିଲି ଆର୍ ତମକୁ କାଁ ବୋଲିଥିଲି ଜାଣିଛ? ହେ ଭଗବାନ, ହେ ପ୍ରଭୁ, ଯଦି ଏ ସୁନାର ମୃଗକେ ମାରିକରି ତାର ଲାଞ୍ଜକେ ଆଣିକରି ମତେ ଦେବ, ତ ମୁଇଁ ନିଜେ ଖୁସ କରି କରି ମୋର ବେନି ଗାଁଥମି ବୋଲିକି ତାଙ୍କୁ କେତେ ଉରା ହେଇଥିଲି। ଆଉ ମୋର କଥାକେ ରଖବା, ସତ୍ୟ ପାଳନ କରବା ଯାଇ ତମେ କେନ୍ତା କରିଥିଲ ଜାଣିଛ? ମୁଁ ଥିଲି ମଡ଼ିଆ ତଳେ, ତୁମେ ଘର ତୁମେ ଘର। ମାମା ବୁଆ, ଯେତେବେଳେ ମତେ ସେ ଦଶମାତା ରାବଣ ଚୋରେଇ ନେଇଥିଲା, ହରଣ କରି ନେଉଥିଲା, ଠିକ ସେହି ସମୟରେ ବି କେତେ ଗୁଲଗୁଲା, କେତେ ଆକୁଳ ବିକୁଳେ କାଁ ବୋଲୁଥିଲେ ଜାଣିଛ? ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। ଭଗବାନ, ତମେ ପରା ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା, ସ୍ୱୟଂ ନିରାକାର ସ୍ୱାମୀ, ସାରା ସଂସାରକେ ଦେଖୁଛ, ସାରା ସଂସାରକେ ସୃଷ୍ଟି କରିଛ। ହେଲେ ତାଙ୍କୁ ଯେତେବେଳେ ସେ ସହସ୍ର ବାହୁ ସେ ମୃଗଣୀ ଡାକିଥିଲା, ସେ ମୃଗଣୀ ଡାକେ ଶୁଣିଥିଲ। ଯେତେବେଳେ ସହସ୍ର ବାହୁ ସେ ଗଜ ଡାକିଥିଲା, ସେ ଗଜ ଡାକେ ମଧ୍ୟ ଶୁଣିଥିଲ। ହେଲେ ନିଜେ ଯେତେବେଳେ ମୁଇଁ ତମର ଧର୍ମ ପତ୍ନୀ ଆକୁଳେ ବିକୁଳେ, ହେ ରାମ, ରକ୍ଷା କର, ରକ୍ଷା କର ବୋଲି କେତେ ଗୁଲଗୁଲା ହିଁ ଡାକୁଥିଲି। ଏଟା ତ ସ୍ୱୟଂ ନିରାକାର ସ୍ୱାମୀ, ମୋ ଡାକେ କେନ୍ତା ନାଇଁ ଶୁଣୁଥିଲେ ବୋଲୁଛେ। ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। କି କଣ ଶୁଣିଲ କହ, କି କଣ ଶୁଣିଲ କହ, ମୁଖ ଜୟ ଜୟ ଜଗନ୍ନାଥ, ବିଶ୍ୱାସ କରବି ଯେ ତମେ ମୋର ନିଜର ଭଞ୍ଜା ଆସିଛ ବୋଲି ନାଇଁ କର ନନି।
ଦେଖୁଛୁ ରେ ବାବୁ, ହଁ, କାଁ ବୋଲୁଛନ୍ ମାଇ ଘରେ ଦେଖୁଛୁ? ଯେନ୍ କଥାଟା ପଚରାଲେ ସେ କଥାଟା ଆମେ କହିଲେ ଆମକୁ ତୁମେ ଚିହ୍ନି ପାରବ।
ହଁ ଗୋ ବାବୁ, ନାଲେ ଯେ ନାଇଁ ସିଏ ଆସିକି କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ କାଣା ବିଶ୍ୱାସ କରମୁ?
ଯେ ମାଇ ଗୋ, ଯେ ହେ କଥାଟା ଯଦି ବୁଝେଇକରି କହିଦେମି ବୋଲେ ତୁମର କବାଟ ଟିକେ ଖୋଲିବ ତ?
ହଁ ଗୋ ବାବୁ, ବାବୁ, ଗୋଟେ ବାମନ ହେଇକରି ଯଦି ଆକାଶ ଚାঁଦକେ ହାତ ଲମ୍ବାବେ କେବେ ହେଲେ ହାତ ପାଇବା। ହେନ୍ତା ଗୋଟେ ଚୋର ହେଇକରି ଯଦି କୃଷ୍ଣଚନ୍ଦ୍ର ଭଗବାନ ମୁଇଁ ସୃଷ୍ଟିକର୍ତ୍ତା ଜଗତ କର୍ତ୍ତା ବୋଇଲେ ଆମେ ବିଶ୍ୱାସ କରମୁ? ହେଇ ନାଇଁ ପରେ ଏ କଥାଟା କହିବାକେ ପଡବା।
ବାବୁରେ,
କହିଦେ କବାଟ ନେଇ ଦିଆ ହେବା ପଟା ଖପାଇছে।
କହିଦେମା ତାହେଲେ ନାଇଁ ଆଜ୍ଞା। ଶୁଣ ଶୁଣ ସେଦିନର କଥା, ମାଇ ରସଲତା ଗୋ ରସଲତା ଭାନୁ ଦୁହିତା।
ହଁ ଗୋ ବାବୁ, ଦେଖୁଛ ଗୋ ମାମୁ, ଏ ପିଲା କଡ଼ା ବଦମାସଟା କାଁ ବୋଲୁଛେ? ଏ କୃଷ୍ଣ କେବେ ନାଇଁ ଗଲା।
ମାଇ ଗୋ, আর ଶୁଣ ତବି ଶୁଣ ତବି ହଇଲା ଯେନ୍ କଥା। ଆଗୋ ମୋର ମାଇ,
ହଁ ଗୋ ମୋର ବାବୁ,
আর ଶୁଣ ଶୁଣ ସେଦିନର କଥା, ମାଇ ମୋର ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣ ତବି ଶୁଣ ତବି ହଇଲା ଯେନ୍ କଥା। ମାଇ ଗୋ,
ହଁ ଗୋ ବାବୁ,
ଆଗ ପଞ୍ଚବଟୀ ବନେ ଜଳ ହେଲୁ ତୁଇ ତିନି ବନ ଗୋ, ହେଲୁ ତୁଇ ତିନି ବନ।
ସେ ବାବୁ ସେ ପଞ୍ଚବଟୀରେ ବନରେ ଯେନ୍ ତିନି ବର୍ଣ୍ଣ ହେଣି କେନ୍ କେନ୍ଟା କାଇଁ କାଇଁ ନା ଆର୍ ମୁଇଁ ତ ଇନେ ଅଛେ, ଆର୍ ଦୁଇଟା କେନ୍ ଆଡ଼େ ଗଲେ ବୋଲୁଛେ।
ମାଇ ଗୋ, ଟିକେ ମନ ଧ୍ୟାନ ଦେଇକରି ଶୁଣ।
ନାଇଁ
ଆଗ ପଞ୍ଚବଟୀ ବନେ ଯାଣା ହେଲୁ ତୁଇ ତିନି ବନ ଗୋ, ହେଲୁ ତୁଇ ତିନି ବନ ଗୋ। ସତର ଯତମତୀ ସୀତା, ସତର ଯତମତୀ ସୀତା, ମାଇ ମୋର ରସଲତା ଗୋ ରସଲତା ଭାନୁ ଦୁହିତା ଗୋ। ବାବୁରେ, ପଞ୍ଚବଟୀ ବନରେ ସୀତା ତିନିଟା ରୂପ ଧାରଣ କରିଥିଲେ, ସତ ସୀତା, ରଜ ସୀତା ଏବଂ ତମରୂପୀ ସୀତା।
ଏ ମା କାଇଁ କାଇଁଟା ସତୀ।
ସତ ସୀତା ଯେନ୍ଟା କି ଅଗ୍ନିରେ ଥିଲେ, ରଜ ସୀତା ଯେନ୍ଟା କି ମୋର ଅଙ୍ଗରେ ଥିଲେ, আর ତମରୂପୀ ସୀତା ଯେନ୍ଟା କି କୁଟୀରରେ ଥିଲେ।
ଏଇ ଏ ପିଲା ତ ସତ କଥା କହୁଛ, ସତୀଟା ବାବୁ କଣ ବୋଲୁଛେ?
ମାଇ ଗୋ,
ହଁ ମା, ଯିଏ ବି ହେଇଥାଉ କହିଲେ ନା ବିଶ୍ୱାସ କର୍ମା ନାଇଁ କିଆ?
ଆଗ ମୋର ମାଇ, ସେ ତମରୂପୀ ସୀତା ହଉଛ ତୁମେ।
ହଁ ଗୋ ଭଞ୍ଜା। ହଏ,
ବାବୁରେ, ଆଗ ତମରୂପୀ ସୀତା ତୁମେ ଦେଖିଲେ ସେ କଥା ପଡ଼େ କାରଣ ଶୁଣିଲୁ କନେ ଗୋ। ତମରୂପୀ ସୀତା ତୁମେ ଦେଖିଲେ ସେ କଥା ପଡ଼େ କାରଣ ଶୁଣିଲୁ କନେ ଗୋ। ବାବୁରେ, ସେଥିଲାଗି କଥାରେ ଅଛି, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେନେ ପାଇବ ପୟର।
ଦେଖୁଛ ଗୋ ମାମୁ, ପିଲାକେ ମୁଇଁ ହୁଡ଼ି ହୁଡ଼ି ଡାକୁଥିଲି କାଁ ବୋଲୁଛେ?
ସତ୍ତା ହୋ, ତାଙ୍କର ପାଖରେ ତ ଭାବ ଭକ୍ତି ନଥାଏ।
ହଁ ବାବୁ ବୁଆ, ଆରେ ହେତେ ଗୁଲଗୁଲା ହେଇକରି ହାଇ କାନ୍ଦି କାନ୍ଦି ଡାକୁଥିଲି ଯେ ନାଇଁ ଶୁଭୁଥିଲା କାଁ ବୋଲୁଛେ?
ମାଇ ଗୋ, ଆଗ ନାହିଁ ଭାବ ନାହିଁ ଭକ୍ତି, ସଦା ମୁଁ ଶୁଣନ୍ତି ଗୋ, ସଦା ମୁଁ ଶୁଣନ୍ତି ମାଇ।
ସୀତା କାଁ ବୋଲି ଡାକୁଛନ୍ ଏଟା? ହେ ପ୍ରଭୁ, ହେ ଭଗବାନ, ହେ ରାମ, ହେ ଲକ୍ଷ୍ମଣ, ତୁମେ କେନ ଅଛ? ଜଲଦି ଆସ, ମତେ ରାବଣ ଚୋରେଇ ନେଉଛି।
ମାମୁଁ ବୁଆ, ଜଣେ କେପଟେ ବିପଦ ପଡ଼ିଥିଲେ କିଏ ପରେ ପ୍ୟାର ସେ ଡାକସି। ହେ ଭଗବାନ, ହେ ରାମ, ହେନ୍ତା ଗୋଟା ଡାକୁଥିଲା ମାମୁଁ, ମୋର ଜୀବନ କେନ୍ତା କରି ବଞ୍ଚୁଛି ନା ମୁଇଁ ତ ଜାଣିଛେ। ଆରେ ବୋଲି ହେ ରାମ ବୋଲିଥିଲି।
ବାବୁରେ, ତେଣୁକରି ସେଇ ସୀତା କ୍ରୋଧ ପରେ ଡାକିଥିଲେ, ଯେନ୍ଟାକି ତାଙ୍କ ଡାକରେ ଭବ ଭକ୍ତି ନେଇ ଥାଇରେ ପିଲା, ସେଥିଲାଗି ଭଗବାନ ତାଙ୍କର ଡାକ ନାଇଁ ଶୁଣତେ।
ମାମୁଁ ବୁଆ, ଜଣେ ଯେନ୍ତା କରି ଜୀବନ କେ ବଞ୍ଚାସି ହାଉଲେ ବିକୁରେ ହେନ୍ତା କରି ଡାକ ମୁଇଁ। ଆର୍ ଫେର କେନ୍ତା କରି ଡାକସନ୍ ଯେ ବାବୁ ଶିଖାବେ ନାଇଁ କା?
ଯେ ମାଇ ଗୋ, ଆଚ୍ଛା ଚିହ୍ନି ପାରିଲ ତ?
ସେ ବାବୁ ବୁଆ, କେନ୍ତା କରି ଡାକିଥିଲି ଯେ ଶୁଣିଥି ତ।
ହଁ, କେନ୍ତା ଗୋଟେ ଡାକିଥିଲି ତ?
ହେ।
ବାବୁରେ କହିଦମା। ଆଗ ମୋର ପ୍ରାଣ ଧନ। ବାବୁରେ, ମାଇ ଘରେ ଆମକେ କେନ୍ତା ଗୁଲଗୁଲା କରୁଛନ୍ ଦେଖୁଛୁ ପିଲା। ହଁ, ଏ ପିଲା, ହେ ମତେ ନେଇ କର ଗୁଲୁ ଗୁଲା ଗୋ ଘରକେ ନିୟମ ଧରି।
ଓଏ, ଆମର ଛେଣ୍ଡିଲାଟା କିଣି ଏତେ ଲାଗିବ କେନେ ଏଇ ଆମର ପଲଙ୍କରେ ବସା।
ଆଗ ମୋର ମାଇ, ମୁଇଁ ତ ଗୋଟା ବଳି ବଚା ପିଲା ତୁମର ଗୋ, ମୁଇଁ ସେ ବୟସ ଧାରୀ।
ବାବୁ, ଅନେକ ଭଞ୍ଜା ଅଛନ୍।
ଆରେ କେତେ ବେଲୁ ଆସି କରି ଠିଆ ହେଇଅଛ, ଆର୍ ମାଇ ମାଇ ବୋଲି କରି କେତେ ମୁଇଁ ଡାକୁଛ, ଆର୍ କେତେ ବେଲୁ ଆସି କରି ଠିଆ ହେଇଅଛ।
ସେ ବାବୁ ବୁଆ, ଆମେ ତୁମକୁ ଠିଆ ହେଇଥା ବୋଲୁଛୁ।
ଆଗୋ ମାଇ, ମାଇ ଗୋ,
ଆଡ଼େ ବସିଥିତ, ଫେର ଘାଟ ଡାକିଥିତ, ଫେର ଘଡ଼ି ଗଲା ପରେ ଫେର ଘାଟ ଡାକିଥିତ, ନାଇଁ କାଁ ଗୋ ମାମୁଁ?
ଆର୍ ମାଇ ମାଇ ବୋଲି କରି କେତେ ମୁଇଁ ଡାକୁଛେ ଗୋ, କେତେ ମୁଇଁ ଡାକୁଛେ।
ଦେଖ ଲୋ ନନୀ, ଏ ପିଲା ସତେ ବୋଲି ମରିଆ କାଁ ବୋଲୁଛେ।
ମାଇ ଗୋ, ଏ ଭଟା ଗୁଡ଼ା କଲା ଘରକେ ନିୟମ ଧରେ। ଗୋଟା ବଳି ବଞ୍ଚା ପିଲା ତୁମର ଗୋ, ତୁମର ଗୋ, ତୁମର ଗୋ, ମୁଇଁ ସେ ବୟସ ଧାରୀ। ଆଗ ମୋର ମାଇ, আর কবা তুলি କରି ମାଇ ଘରକେ ନିଅ ଧରି, ମତେ ଘରକେ ନିଅ ଧରି।
ହଁ ଗୋ ବାବୁ।
আর ମୁକା ସୀସା କରିବ ନିଜ ମାଇ ଗୋ, ମୋର ମାଇ ଗୋ, ମୋର ମାଇ ଗୋ, ଆରେ ନାଇଁ ବୁଝେ ମୋରେ ମନ। କବା ତୁଲି କରି ମାଇ ଘରକେ ନିଅ ଧରି, ମତେ ଘରକେ ନିଅ ଧରି। আর ମୁକା ସୀସା କରିବ ନିଜ ମାଇ ଗୋ, ମୋର ମାଇ ଗୋ, ଆରେ ନାଇଁ ପାରେ ତମ ଧରି। আর তোমার বিনা মাই গো নেই বুঝে মন, আর সত হুসে হারি দেব মোর জীবন। তোমার বিনা মাই গো নাই বুঝে মন, সত হুসে হারি দেব মোর জীবন গো, মোর জীবন। মাই গো,
ବାବୁ।
মুই সোয়াগলে তুমি বর্ষা গো, ঘরকে নিয়ম ধরে। হাতিকা বুলি
ଘାଣ୍ଟି ଗୁଡ଼ି ଗୁଡ଼ି ମାରି ଦଉଛ ନାଇଁ ସେ ଭଗବାନ କି ଜଞ୍ଜାଲିଆ ଜଞ୍ଜାଲ ଜାଲେ, ଜଞ୍ଜାଲିଆ ଜଞ୍ଜାଲ ଜାଲେ, ହିମ୍ମତ ଘାଣ୍ଟି କାହେ ମାରୁଛୁ ଗୋ ବାବା, ଜାଣି ନାଇଁ ପାରୁଛୁ ଗୋ, କେତେ ଅଜଣା ହେଉଛୁ କାନୁ ଗୋ। ପିରତି ପିରତି ବୋଲି ତୁଇ ବଡ଼ ମହତରେ। ଆଜି ତ ମୋ ଦାଦା ସିନା ଘରେ ନାଇଁ, ସବୁଟା ପାଠ ପାଠ ଯାଉଛି। କାଲିକେ ଯଦି କଥା ତାଙ୍କର କାନ କଲେ କଣ କରିବେ ମତେ? ମତେ ଆର ଘରେ ରଖିଦେବେ ନା ବୋଲୁଛେ। କି ଜଞ୍ଜାଲିଆ।